କେତେ ବେଳେ କାନ୍ଦିଥିଲେ? राधा जितनी रोई रोई कान्हा के लिए, राधा जितनी रोई रोई कान्हा के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है। ताली ताली। हाँ, ताली। ऐसे। ମୋ ସାଙ୍ଗରେ ତାଳରେ ଯୋଉ ଛୁଆ ତାଳି ମାରିବ ଠିକ ମାର, ବେତାଳିଆରେ କେହି ମାରିବନି। ମୁଁ ଯେମିତି ମାରିବି ତାଳରେ ମାରିବ। ତାଳ ଶିଖିଲେ ଭବିଷ୍ୟତରେ ଗୀତ ଗାଇବ, ପ୍ରବଚନ ଦବ, ଆମ ଭଳିଆ ପ୍ରବଚକଙ୍କୁ ଘରେ ବସେଇ ଦବ। କଣ କହୁଛ? ରାଧା जितनी रोई रोई, राधा जितनी रोई रोई कान्हा के लिए, कन्हैया उतना रोया रोया है सुदामा के लिए, कन्हैया
उतना रोया रोया है सुदामा के लिए, कन्हैया उतना रोया रोया है सुदामा के लिए।
उतनी रोई रोई कान्हा के लिए, कन्हैया उतना रोया रोया है सुदामा के लिए, कन्हैया उतना
रोया रोया है सुदामा के लिए, कन्हैया उतना रोया सुदामा के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है सुदामा के लिए।
शाबाश। ସୁନା ପୁଅ, ଦେଖିଲୁ, ଏକାଥରକେ ତାଳ ଛୁଆଙ୍କର ଆଇଲା। यार की हालत देखी उसकी हालत पे रोया, यार की हालत देखी
उसकी हालत पे रोया,
यार की आगे अपनी शान शौकत पे रोया, यार की
आगे अपनी शान शौकत पे रोया।
ऐसे तड़पे तड़पा, ऐसे तड़पा तड़पे शमा परवाना के लिए, कन्हैया उतना रोया रोया है
सुदामा के लिए,
कन्हैया
रोया रोया है सुदामा के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है सुदामा के लिए।
ରାଧା କୃଷ୍ଣଙ୍କ ପାଇଁ ଯେତିକି କାନ୍ଦିଥିଲେ, ଭଗବାନ କୃଷ୍ଣ ସେତିକି କାନ୍ଦିଲେ କାହା ପାଇଁ? ସୁଦାମା ପାଇଁ। ଦେଖ ଏ ବାପା, ଏ ଆଉ ଜାଣିଛ ଜଗନ୍ନାଥ ମହାପ୍ରଭୁ ସତ ସତିକା କୋଉଦିନ କାନ୍ଦିଥିଲେ? କହୁଛି ତାରି କଥା, ଗୋଟେ ଭଲ କଥା କହୁଛି, ଶୁଣିଥାଅ ଯେତିକି ମା ମାନେ, ଯେତିକି ବାପା ମାନେ। ଯଦି ସମୟ ହୁଏ ଆଜି କହିବି ପାଞ୍ଚଟା ଗ, ଆଜିର ଅନୁଚିନ୍ତା ବୋଲି ଭାବି ନିଅ। ପାଞ୍ଚଟା ଗ, ବଢିଆ କଥା, ମନ ଦେଇକି ଶୁଣିବ ଯଦି ଟାଇମ ହୁଏ। ହଁ, ଜଗନ୍ନାଥ କେତେବେଳେ କାନ୍ଦିଲେ? ସେ ସମୟଟା କେତେବେଳେ ବାପା ମାନେ? ରଥଯାତ୍ରା ଯେତେବେଳେ କାଳିଆ ସାଆନ୍ତର ହୁଏ, ଜାଣିଛ, ରଥ ପାଖରେ ଗୋଟେ ପିଠା ଭୋଗ ଲାଗେ, ଅଲଉଟା ପିଠା। ଏ ପିଠାଟା କାହିଁକି ଭୋଗ ଲାଗେ ଜାଣିଛ? କାହା ପାଇଁ? ଜଗନ୍ନାଥ ଥରେ କାନ୍ଦିଥିଲେ ବୋଲି ପିଠାଟା ଭୋଗ ଲାଗେ। ସେ କାନ୍ଦଟା କାହା ପାଇଁ ହେଇଥିଲା? ଭଗବାନ କାନ୍ଦିଥିଲେ ସତ୍ୟ ଯୁଗରେ ପ୍ରହ୍ଲାଦ ପାଇଁ, ତ୍ରେତା ଯୁଗରେ କାନ୍ଦିଥିଲେ ଜଟାୟୁ ପକ୍ଷୀ ପାଇଁ, ଦ୍ୱାପର ଯୁଗରେ କାନ୍ଦିଥିଲେ କୃଷ୍ଣ କାହା ପାଇଁ? ସୁଦାମା ପାଇଁ। କଳି ଯୁଗରେ କାହା ପାଇଁ କାନ୍ଦିଥିଲେ? ମୁଁ ଆଜି ତାରି କଥାଟି ହିଁ କହୁଛି, ମା ମାନେ ମନ ଦେଇକି ଶୁଣ।
ହଁ, ବିଧବା ମାର ଗୋଟିଏ ପୁଅ। ମନ ଦେଇକି ଶୁଣ। ମାଟି ବିଧବା, ବାପା ନାହିଁ, ଗୋଟେ ବୋଲି ପୁଅ, 22 ବର୍ଷର ଭେଣ୍ଡା ପୁଅ। ଧୀରେ ଏଇ। ଜାତିରେ ଚଣ୍ଡାଳ, ଲୋକମାନେ ଛୁଅନ୍ତିନି ଏ ପିଲାକୁ। ରଥଯାତ୍ରା ଆଉ କାଳିଆର ରଥଯାତ୍ରା ମାସେ ଅଛି। ଏ ଟୋକା ତା ମାକୁ କହିଲା, ବିଧବା ମାକୁ, ମା ଛଡା ଦୁନିଆରେ କାହାକୁ ଚିହ୍ନେନି। 22 ବର୍ଷର ପିଲା, ଦେଖିବାକୁ ଭାରି ସୁନ୍ଦର। ତା ମାକୁ କହିଲା, ମା, ମୁଁ ଟିକେ ରଥଯାତ୍ରା ଦେଖିବାକୁ ପୁରୀ ଯାଆନ୍ତି। ମା କହିଲା, ଯିବୁ ଯଦି ଯିବୁ, କଣ ହେଲା? କହିଲା, ନାଇଁ ଲୋ ମା, ମୁଁ କାହିଁ କହୁଥିଲି କି ମୁଁ ଯଦି ପୁରୀ ଯିବି ନା, ମୁଁ ଗାଡି ଘୋଡାରେ ଯିବାକୁ ଚାହୁଁନି। କହିଲା, କେମିତି ଯିବୁ? ନା, ମୁଁ ଚାଲି ଚାଲି ଯିବି। ଦେଖ, କାହିଁକି ଚାଲିକି ଯାଆନ୍ତି? ଏ ମା, ତମ ଘର ହେଲା ଭିକିପୁର, ଏଠୁ ଶଙ୍ଖଚିଲା ହେଙ୍ଗୁଳା ମନ୍ଦିର କେତେ ବାଟ? 1 କିଲୋମିଟର ହବ କି କଣ? ଆଉ କଣ ନା ବେଶୀ ହବ? କେତେ ବାଟ? 1 କିଲୋମିଟର। କିନ୍ତୁ ତମେ ମା ମାନେ ଯୋଉଦିନ ବାହାରୁଛ, ରାଗିବନି ମା, ଯୋଉଦିନ ହେଙ୍ଗୁଳାଙ୍କ ପାଖକୁ ଟିକେ ଦର୍ଶନ କରିବାକୁ ଇଚ୍ଛା କରୁଛ, ଆଜିକାଲି ବୋହୂ ମାନେ ବିଶେଷ ଭାବରେ, ମୋ ବୁଢୀ ମା ମାନେ ବହୁତ ଭଲ। ହଁ, ଆଜିକାଲି ରାଗିବନି ମୋ ମା, ହାତ ଯୋଡୁଛି। ବୋହୂ ମାନେ ଯେତେବେଳେ ବାହାରୁଛ, ଟିକେ ଯିବ ହେଙ୍ଗୁଳାଙ୍କୁ ଦର୍ଶନ କରିବ। ଘରେ ସ୍ୱାମୀ ବାବୁ ମାନେ ଥିବେ, ତମେ ତାଙ୍କୁ କଣ କହୁଛ? ହେଇଟି ଆଜି ପରା ଟିକେ ହେଙ୍ଗୁଳାଙ୍କ ପାଖକୁ ଯିବା, ଟିକେ ମୋଟର ସାଇକେଲଟା ବାହାର କରୁନ। ମୋଟର ସାଇକେଲ ପଛରେ ସ୍ୱାମୀ ଚଲେଇବ, ତା ପଛରେ ବସିକି ଯାଉଛ, ଠାକୁରାଣୀ ଦର୍ଶନ କରୁଛ। କାହିଁକି ମା? ପୁଣ୍ୟ ଗୋଟେ ପଇସାର ପାଉନ ସତ। ଆରେ 1 କିଲୋମିଟର ବାଟ ଚାଲିକି ଯାଅ ନା। ମୁଁ କହୁନି, ଗୋଟେ ଶ୍ଲୋକ କହୁଛି ଶୁଣ। କଣ? ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ଅନ୍ନଦାନ, କର୍ଣ୍ଣ ପବିତ୍ର ଯଦି ହରି ନାମ, ଚେତ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ଏ ବାପା ମାନେ, ଯଦି ଚାଲି ଚାଲି ମନ୍ଦିର ଯାଆନ୍ତି, ତୀର୍ଥ ଦର୍ଶନକୁ ଯାଆନ୍ତି, ଏ ପାଦ ପବିତ୍ର ହୁଏ ଲୋ ମା। ଯୋଉଟା ଅଧିକ ବାଟ ହବ, ଚାଲି ନ ପାରିବ, ସ୍ୱାମୀ କି କହିବ ପଛେ ମୋଟର ସାଇକେଲରେ ନେଇଯିବ। ଯୋଉଟା ପାରିବ ଚାଲିକି ଯାଉନା। ହସ୍ତ ପବିତ୍ର ଯଦି ଅନ୍ନ ଦାନ, ମୁଁ ଶ୍ଲୋକ କହୁଛି। ଯଦି ଅନାଥ ଆତୁର ଦୀନ ଭିକାରୀ ଏମାନଙ୍କୁ କିଛି କୋଉଦିନ ଖାଇବାକୁ ଦେଲ ନା, ଏ ହାତ ହୁଏ ପବିତ୍ର। ଆଉ କର୍ଣ୍ଣ ପବିତ୍ର ଯଦି ହରି ନାମ, ଯଦି ଭଗବାନଙ୍କ ନାଁ ଶୁଣିଲ ନା, ଏ କାନ ହୁଏ ପବିତ୍ର। ଏ ମା ମାନେ, ଚେତ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ଆତ୍ମା ପବିତ୍ର ହୁଏ ଯଦି ବ୍ରହ୍ମ ଜ୍ଞାନ ଶୁଣିବ। ଏ ଟୋକା ତା ମାକୁ କହିଲା, ମା, ନା କଣ? ନା ଆଉ ତ ମାସେ ଅଛି ନା ରଥଯାତ୍ରା, ଏଠୁ 100 ମାଇଲି ବାଟ ହଉଛି ପୁରୀ, ମୁଁ ଆଜିଠୁ ଚାଲିବା ଆରମ୍ଭ କରିବି। ହଁ, କଣ? ଆରେ କେମିତି ଯିବୁ ତୁ? ନା ମୁଁ ଚାଲି ଚାଲି ଯିବି। ଆଉ କାଳିଆ ସାଆନ୍ତଙ୍କ ରଥଯାତ୍ରା ସାମ୍ନାରେ ଠିଆ ହେଇ ପଡିକି ହାତ ଯୋଡିକି ଜଗନ୍ନାଥଙ୍କୁ ଗାଇବି। ନା କଣ ଗାଇବୁ? ପୁରୀ ପଣ୍ଡା ମାନେ ଗୋଟେ ଶ୍ଲୋକ ଗାଆନ୍ତିନି, ଗୋଟେ ତାଙ୍କର ଗୋଟେ ଅଲଗା ସ୍ୱର। ସିଏ ଯୋଉ ଶ୍ଲୋକ ଗାଆନ୍ତି ପୁରୀରେ ପଣ୍ଡା ମାନେ, ତାଙ୍କ ସ୍ୱରଟା ଅଲଗା। ନନା ମନେ ଅଛି ତାଙ୍କ ସ୍ୱର କଣ? ଦେଖ କହୁଛି ପୁରୀ ସ୍ୱର। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ଅରମାହ ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଧୀରେ ଧୀରେ ଧୀରେ, ଯଦି ଭଲ ଶୁଣିବାକୁ ଇଚ୍ଛା ଚୁପକି ବସ। କହିଲା ମୁଁ ଗାଇବି ଆଉ କାଳିଆ ସାଆନ୍ତଙ୍କୁ ରଥ ଉପରେ ଦେଖିବି। ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ ଶ୍ଲୋକ କହେ। ମୁଁ ଯିବି।
ମା କହିଲା, ମାସକ ଭିତରେ ପହଞ୍ଚିଯିବୁ ପୁଅ। କହିଲା, ହଁ ମା, ମୁଁ ପହଞ୍ଚିଯିବି। କହିଲା, ଯା। ଏ 22 ବର୍ଷର ଟୋକା ବାହାରିଲା। କେଡ଼େ ସୁନ୍ଦର କଥା, ମା ମାନେ ମନ ଦେଇକି ଶୁଣ। ମାର ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲା। ଏ ଛୁଆ, ଏ ଛୁଆ, ଏଇ ଦୁନିଆରେ ବଡ ଦେବତା କିଏ ବାପା? ଏ ମା, କିଏ ବଡ ଦେବତା? ଗୋଟେ ଛୋଟ କଥା ପଚାରୁଛି ବାପା, ମତେ ଆପଣ ମାନେ କହିବେ, ମୋ ମା ମାନେ ତମେ ବି କହିବ। ଆମ ଛାତିରେ ଗୋଟେ ସର ଯଦି ଗଳିଯିବ ଆମେ ମରିଯିବା। କିନ୍ତୁ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ର ପଡ଼ିଆରେ ପିତାମହ ଭୀଷ୍ମ ତାଙ୍କ ଛାତିରେ ହଜାରେ ହଜାରେ ସର ଗଳିଥିଲା। ଏମିତି ଶୋଇଥିଲେ ସରଶଯ୍ୟାରେ। ସତ ନା ମିଛ? ହଁ, ଜୋରେ କହୁନା ମା। ହଁ, ତମେ ତ ଛୁଆ ସବୁ ଜାଣିଛ, ହଁ କହିଦଉଛ ଜୋରେ। ହଜାର ହଜାର ସର ଭୀଷ୍ମଙ୍କ ଛାତିରେ ଗଳିଲା, ଭୀଷ୍ମ ଏମିତି ସରଶଯ୍ୟାରେ ଶୋଇଲେ। ଆଚ୍ଛା କହିଲ, ଏ ଭୀଷ୍ମ ଏମିତି କି ଶୋଇଛନ୍ତି, ହଜାର ହଜାର ସର ଗଳିଛି, 52 ଦିନ କହିଲ, 52 ଦିନ ସର ଗୁଡାକ ଗଳିକି ରହିଲା, ଭୀଷ୍ମ ମଲେନି। କାହିଁ ମଲେନି ଆଜ୍ଞା? ଭୀଷ୍ମ କାହିଁ ମଲେନି ମା? ମନେ ଅଛି ତୋର? କହୁନୁ, କାହିଁ ମଲେନି? ବର ପାଇଥିଲେ। କି ବର? ଇଚ୍ଛା ମୃତ୍ୟୁ ବର ବା ଅମର ବର ଯୋଉଟାକୁ କହନ୍ତି। ଇଚ୍ଛା ହେଲେ ମରିବ, ନହେଲେ ନାହିଁ, ଆଉ କଣ? ଆଚ୍ଛା, ଧୀରେ, ଏଇ ଯୋଉ ଅମର ବରଟା, ପୁଅ ତୁ ଏଠିକି ଯାଉନୁ, ତୋର ତ ମାଇକି ଠିକ ହେଇଗଲା, ଏଠି ବସୁନୁ, ସେ ଛୁଆଙ୍କୁ ଗାଇଡ କର। ହଁ, ଏଇ ଯୋଉ ଅମର ବରଟା ଭୀଷ୍ମଙ୍କୁ କିଏ ଦେଇଥିଲା? କୃଷ୍ଣ, ଶିବ ଦେଇଥିଲେ, ବ୍ରହ୍ମା ଦେଇଥିଲେ, ଇନ୍ଦ୍ର ଦେଇଥିଲେ, କିଏ ଦେଇଥିଲେ? କିଏ କହନ୍ତୁ? ହଁ, ସୁନା ପୁଅ, ବସ। ମା ଦେଇଥିଲା। ରମା, ତାଙ୍କ ମା ଗଙ୍ଗା ମା ଦେଇଥିଲେ। ଆଚ୍ଛା, ବୃହତ ନାରଦୀୟ ପୁରାଣରେ ଲେଖା ଅଛି ତାଙ୍କ ବାପା ଶାନ୍ତନୁ ତାଙ୍କୁ ଦେଇଥିଲେ ଏ ବର। ଠିକ ଅଛି, ବାପା ଦିଅନ୍ତୁ ମା ଦିଅନ୍ତୁ, ଦି ଜଣ ଯାକ ସମାନ। ଆଚ୍ଛା ଏ ମା, ତମେ ମତେ କହିବ, ଧୀରେ ବସ, ଧୀରେ ବସିଲେ ଦିପଦ ଶୁଣିବ ବାଗ ଲାଗିବ। ମତେ କହିଲ, ତମ ଲକ୍ଷ୍ମୀ ପୁରାଣ ବହିରେ ଅଛି, ମନେ ପକା। ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ଗଲେ, କହିଲେ ତୁ ବର ମାଗ। ଶ୍ରୀୟା ଚଣ୍ଡାଳୁଣୀ ବର ମାଗିଲା, କଣ? ମତେ ଅମର ବର ଦେ। ମାଗିଲା ନା ମାଗିଲାନି? ମା ଲକ୍ଷ୍ମୀ ଦେଲେ ଅମର ବର। ତମ ବହିରେ ଅଛି, ମୁଁ ତମ ବହିରୁ କହୁଛି। ଲକ୍ଷ୍ମୀ ଅମର ବର ଶ୍ରୀୟା ଚଣ୍ଡାଳୁଣୀକୁ ଦେଲେ କି? ଦେଲେ? ଦେଲେନି। କଣ କହିଲେ ମା? କହିଲେ ସବୁ ବର ଦେବି, ଅମର ବର ଦେଇ ନ ପାରିବି। କାଇଁ? ତମେ ଲକ୍ଷ୍ମୀ ଏତେ ବଡ ବୋପାର ଝିଅ, ବରୁଣ ରାଜାର ଝିଅ, ଲକ୍ଷ୍ମୀଙ୍କ ପାଟରାଣୀ, ତମେ ଅମର ବରଟା ଦେଇପାରିବନି? ତାକତ ନାହିଁ। ଅମର ବର ଦବାର ତାକତ ଲକ୍ଷ୍ମୀଙ୍କର ନାହିଁ, ନାରାୟଣଙ୍କର ନାହିଁ, ଶିବଙ୍କର ନାହିଁ, ବ୍ରହ୍ମାଙ୍କର ନାହିଁ, ଇନ୍ଦ୍ରଙ୍କର ନାହିଁ, କାହାର ନାହିଁ। କିନ୍ତୁ ଏ ଛୁଆ, ଯୋଉଠି ତାଳି ମାରିବା କଥା ଠିକ ଜାଗାରେ ମାରିବ ନା। ଦେଖ, ଯୋଉ ଅମର ବରଟା କୌଣସି ଦେବତା ମାନେ ଦେଇପାରନ୍ତି ନାହିଁ, ସେ ଅମର ବର ଭୀଷ୍ମଙ୍କୁ କିଏ ଦେଲା? ତାଙ୍କ ବାପା, ତାଙ୍କ ମା ର। କିନ୍ତୁ ଆଜିକାଲି କଳି ଯୁଗର ପୁଅ ଗୁଡାକ ଆମେ ଏଡ଼ିକି ବୋକା ବୁତୁ, ଅମର ବର ଦେଇପାରୁଥିବା ବାପ ମାଙ୍କୁ ଗଣ୍ଡେ ଖାଇବାକୁ ଦିଅନ୍ତିନି, କାଠ ପଥର ମୂର୍ତ୍ତି ଗୁଡାକୁ ପୂଜା କରନ୍ତି ଆଜ୍ଞା। ଧନ୍ୟରେ କଳିଯୁଗ, ଧନ୍ୟ। ଠିକ ନା ଭୁଲ ଆଜ୍ଞା? କଣ ମିଳିବ ସେ? ଏଇ କଣ ଠିକ କହୁଛୁ ତୁ? ବାପର ଦିଟା ପୁଅ। ଏ ମା ରାଗିବେନି ଆଜ୍ଞା, ମୁଁ ସମସ୍ତଙ୍କୁ ହାତ ଯୋଡୁଛି ଧୀରେ। ବାପର ଦିଟା ପୁଅ, ଦି ବୋହୂ ଘରକୁ ଆଇଲେ, ବାପ ମା ବୁଢା ବୁଢୀ ହେଇଗଲେ, ଦି ପୁଅ ଭିନ୍ନେ ହେବେ। ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର ନାଇଁ। ଦି ପୁଅ ଭିନ୍ନେ ହେବେ। ଗାଁରୁ 5 ଜଣ ଭଦ୍ରଲୋକ ଆସିଲେ, ବସିଲେ। କଣ ହବ ନା ଭିନ୍ନେ ହେବେ ଦି ପୁଅ, ଦି ପୁଅଙ୍କୁ ଭିନ୍ନେ କରିବେ କେମିତି? ଭଦ୍ର ଲୋକମାନେ କହିଲେ, ଶୁଣ, ବାପ ମା ଦି ଜଣ ମଝିରେ ବସିଥିବେ, ଦେଖ, ଦି ପୁଅ ଭିନେ ହଉଥିବେ, ସମସ୍ତଙ୍କ ଘରେ ହଉଛି। ତମ ଘରର କଥା ଭଦ୍ର ଲୋକମାନେ କହିବେ, ଏ ଘର ଦି ବଖରା ବଡ ପୁଅର, ଏ ଘର ଦି ବଖରା ସାନ ପୁଅର, ଏ ବିଲ ଚାରି କିଆରି ବଡ ପୁଅର, ଏ ବିଲ ଚାରି କିଆରି ସାନ ପୁଅର, ଏ ଗୋରୁ ଗାଈ ଦିଟା ବଡ ପୁଅର, ଏ ଗୋରୁ ଗାଈ ଦିଟା ସାନ ପୁଅର, ଏ ବେଲା ବାସନ ଚାରି ଖଣ୍ଡ ବଡ ପୁଅର, ଏ ବେଲା ବାସନ ଚାରି ଖଣ୍ଡ ଚାରି ସାନ ପୁଅର। ସରିଗଲା ଭାଗବାଣ୍ଟ ନା? ହଁ ଆଜ୍ଞା, ଉଠ ଏଥର ଯିବା। ଯେତେବେଳେ ଭଦ୍ର ଲୋକମାନେ ଉଠିବାକୁ ଯିବେ, ଘର ଭିତରେ ଦି ବୋହୂ ଥିବେ। ଦି ବୋହୂ ଘର ଭିତରୁ ଗର୍ଜନ କରିକି କହିବେ, କଣ ମ କି ଭାଗ କଲ? ଅସଲ ଭାଗ ତ ହେଇନି, ଆଉ ଭାଗ ସଇଲା କେତେବେଳେ? ଆଉ ଗୋଟେ ଭାଗ ବାକି ରହିଲା କି ମା? ରହିଲା କୋଉଟା? ଓହୋ, ବାପା ମା ଭାଗ ହନ୍ତି। ଓହୋ, ଆମକୁ ଲାଜ ମାଡୁନି ଆଜ୍ଞା ଟିକେ? ଏ ମା, ଯୋଉ ରାଗିବେନି, ଯୋଉ ପୁଅ ତା ବାପା ମାଙ୍କୁ ପଚାରୁନଥିବ, କାଲି ସକାଳୁ ସିଏ ମୋ ନାଁରେ ନିନ୍ଦା କରିବ। ମୁଁ ଜାଣିଛି, ମୁଁ ଜାଣିଛି। କରୁନ ନିନ୍ଦା, କିଏ ପଚାରୁଛି କାହାକୁ? 2025 ମସିହା ପାଇଁ ବା କଲ ବୁକିଂ ସରିଲାଣି, ମୋର ଟାଇମ ନାହିଁ। କର ନିନ୍ଦା, କିଏ କେତେ କରୁଛ, କିନ୍ତୁ ସତ କହିବି। ଏ ଛୁଆ, ବାପ ମା ଭାଗ ହନ୍ତି। କେମିତି ଭାଗ? ଆମ ଘରର ଗୋରୁ ଗାଈ ଯେମିତି ଭାଗ ହଉନାହାନ୍ତି, ତୋର ଦିଟା ଗୋରୁ ତାର ଦିଟା ଗୋରୁ, ଆମ ବୋପା ମା ସେମିତି ଭାଗ ହେବେ। କଣ ନା, ବଡ ପୁଅ ପାଖରେ ବାପା ମା ମାସେ ଖାଇବ, ସାନ ପୁଅ ପାଖରେ ମାସେ ଖାଇବ। ଯଦି ସାନ ପୁଅର ମାସଟା ପୁରିଗଲା, ତା ପରଦିନ ବଡ ପୁଅ ଯଦି ନ ଡାକିଛି ବୋପା ମାଙ୍କୁ, ସାନ ପୁଅ ଫୋନ କରିବ, ବୋପା ମାଙ୍କୁ ନବୁ ତ ନେ, ନହେଲେ କାଲିଠୁ ଖାଇବା ବନ୍ଦ। ଧନ୍ୟ କହିବ ଏ ବାପା, ବାପା ମାଙ୍କ ଆଖିରୁ ଯୋଉ ଲୁହ ଦିଟୋପା ସେତେବେଳେ ବହିବ ନା, କାହା ଉପରେ ପଡିବ? କାହିଁକି ମାନୁନ ଏ କଥା? ଆଜିକାଲି 30 ବର୍ଷର ପୁଅକୁ ଡାଇବେଟିକ ହଉଛି, 40 ବର୍ଷର ପୁଅ ଚୁଟି ଗୁଡାକ ପାଚି ଯାଇଥିବ, ଚମ ଧୁଡୁ ଧୁଡୁ, ଗାଲ ଠକରା, ବୁଢାଙ୍କ ଭଳିଆ ଦେଖାଯାଉଛି, 100ଟା ରୋଗ କାହିଁ ହଉଛି? ସତ, ଯୋଉ ପୁଅ ତା ବାପ ମାଙ୍କୁ ଆଦର କରୁଥିବ, ପୂଜା କରୁଥିବ, ଜୀବନରେ ତାର ରୋଗ କେବେ ହବନି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ମନେ ରଖ। ଯିଏ ବାପାର ନୁହଁ ସିଏ ଗାଁର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ। ସତ। ଭାଇଆ ବାବା କଣ କହିଲେ? ଖାଇବା ଦେବତା ମାଗୁଛି ତୋତେ ହାତ ପତାଇ, କେଉଁ ଦେବତା ତୁ ପୂଜୁଛୁ ଘଣ୍ଟି ଘଣ୍ଟା ହଲାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ପ୍ରଭୁ ହେ ତୁମେ ପରମାନନ୍ଦ।
बोलिए आनंद कंद भगवान की।